ଆସନ୍ତା ଫେବୃଆରୀ 21 ତାରିଖ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ଠାରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହେବ। ଏହି ଉତ୍ସବକୁ ମିଳିତ ଭାବେ କୋଶଲି କ୍ରିୟାନୁଷ୍ଠାନ କମିଟି ଓ କ୍ଲିୟର ଆୟୋଜନ କରୁଛନ୍ତି। ଏହି ମାତୃଭାଷା ସମ୍ମିଳନୀରେ ବିଶେଷ ଭାବେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ପାଇଁ ମହାପାତ୍ର କମିଟି ଦ୍ୱାରା ସିଫାରିଶ ହୋଇଥିବା ଅସ୍ୱୀକୃତ 38ଟି ଭାଷାମାନଙ୍କର ହକ୍ ବିଷୟରେ ଆଲୋଚନା ହେବ। ଫେବୃଆରୀ 21 ଦିନ ସମଲେଇ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଭାଷାକର୍ମୀମାନେ ଶୋଭାଯାତ୍ରାରେ ଟାଉନ୍ ହଲ୍ ପହଞ୍ଚିବେ। କାର୍ଯ୍ୟକ୍ରମରେ ବରଗଡ଼ ଭାଷା ଅଧିକାର ଦାବି ଉନ୍ମୋଚିତ ହେବ ବୋଲି ପ୍ରେସ୍ ବିବୃତ୍ତିରେ କୋଶଲି କ୍ରିୟାନୁଷ୍ଠାନ କମିଟିର ଆବାହକ ସାକେଶ୍ରୀ ଭୂଷଣ ସାହୁ ଜଣାଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସନ୍ତା ଫେବୃଆରୀ 21 ତାରିଖ ଆମେ ଆନ୍ତର୍ଜାତିକ ମାତୃଭାଷା ଦିବସ ବରଗଡ଼ଠାନେ ପାଳନ କର୍ମା। ସେ ମାତୃଭାଷା ଦିବସ ପାଳନ ଲାଗି ତାର କିଏ କିଏ ଆସିବେ, କାଣା ଅଛି, ସୂଚନା ଦେବା ଲାଗି ଆପଣଙ୍କୁ ପ୍ରେସ୍ ମିଟ୍।
କିଏ କିଏ ଆସିବେ, କେତେଟା ଷ୍ଟେଟ୍ରୁ, କେତେଟା ଭାଷାରୁ ଆସିବେ?
ଆମର ପ୍ରାୟ ପାଖାପାଖି 10ଟା ଭାଷାର ପ୍ରତିନିଧି ବାହାରୁ ଆସିବେ। ତାର ବାହାରେ ଆମର ଓଡ଼ିଶାରୁ ବି ଆମର ଯେନ୍ ସମ୍ବଲପୁରୀ କୋଶଲି ଭାଷା ଅଛି, ଆମର ପଶ୍ଚିମ ଓଡ଼ିଶାର ଭାଷା, ସେ ଭାଷାର ବି ପ୍ରତିନିଧିତ୍ୱ ଆସିବେ। ଆମର ବାହାରୁ ଆସୁଛନ୍, ପଞ୍ଜାବୀ ଭାଷାକେ ପ୍ରତିନିଧିତ୍ୱ କରିବେ ଡକ୍ଟର ଜଗା ସିଂ, ମରାଠୀ ଭାଷା ପ୍ରତିନିଧିତ୍ୱ କରିବେ ଡକ୍ଟର ଦୀପକ ପାୱାର, ତାମିଲ ଭାଷା ପ୍ରତିନିଧିତ୍ୱ କରିବେ ସେନ୍ଥିଲ ନାଥ। ଅନେକ ଲାଙ୍ଗୁଏଜ ମାନେ ଅଛେ ଯେନ୍ଟା 2004ରେ ସୀତାକାନ୍ତ ମହାପାତ୍ର 38ଟା ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରବାର ଲାଗି ଗୋଟେ ତାଲିକା ବନେଇଥିଲେ ଆର୍ କେନ୍ଦ୍ର ସରକାରକେ ରେକମେଣ୍ଡ କରିଥିଲେ, ସିଫାରିଶ କରିଥିଲେ। ସେ 38ଟା ଭାଷାକେ ଅଷ୍ଟମ ସୂଚୀରେ ସାମିଲ କରାଯାଉ ବୋଲିକିରି କ୍ଲିୟର ଆର୍ କ୍ରିୟାନୁଷ୍ଠାନ କମିଟି ମିଳିତ ଭାବରେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ବନେଇକରି ଜାତୀୟ ସ୍ତରର ଏହି ସମ୍ମିଳନୀ କରିକରି ଫେର ଥରେ ଦାବି ଜଣାବା ଯେ ଅଷ୍ଟମ ସୂଚୀରେ ଇ ଅନରେକଗ୍ନାଇଜ ଲାଙ୍ଗୁଏଜ ମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଆଯାଉ ଆଉ ସାମ୍ବିଧାନିକ ସ୍ୱୀକୃତି ମିଳୁ ବୋଲି।